ନାରୀ ଶକ୍ତି ବନ୍ଦନ ଯୋଜନାର କୋରାପୁଟରେ ସ୍କୁଟି ଶୋଭାଯାତ୍ରା। ନାରୀ ଶକ୍ତି, ନାରୀ ସୁଦୃଢ଼। ନାରୀ ସଶକ୍ତ ହେଲେ ହିଁ ଦେଶ ସଶକ୍ତ ହେବ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ସଦର ମହକୁମାଠାରେ। ନାରୀ ଶକ୍ତିଶାଳୀ ବୋଲି ଆଜି ପ୍ରମାଣ କରିଛନ୍ତି କୋରାପୁଟର ମହିଳାମାନେ। କୋରାପୁଟର ଗାନ୍ଧୀନଗର ହନୁମାନ ବାଟିକାରୁ ସ୍କୁଟି ଶୋଭାଯାତ୍ରାରେ ବାହାରି କୋରାପୁଟ ସହର ପରିକ୍ରମା କରି ନିଶାଣୀମୁଣ୍ଡାରେ ପହଞ୍ଚିଥିଲେ। ସାରା କୋରାପୁଟ ସହର ପରିକ୍ରମା କରି ନାରୀ ଶକ୍ତି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଧନ୍ୟବାଦ ନାରାବାଜି ଦେଇ ସହରକୁ ପ୍ରକମ୍ପିତ କରିଥିଲେ। ନାରୀର ସଶକ୍ତ ନିମନ୍ତେ ସରକାରଙ୍କ ଯୁଗାନ୍ତକାରୀ ପଦକ୍ଷେପକୁ ଧନ୍ୟବାଦ ଦେଇ ନାରୀର ସୁଦୃଢ଼ ଉପରେ ଆଲୋକପାତ କରିଥିଲେ।
ଦେଖନ୍ତୁ, ଆପଣମାନେ ଯେମିତି ପଛରେ ଦେଖୁଛନ୍ତି, ଏଇ ଟାଇମ୍ରେ ମଧ୍ୟ ନାରୀ ଖରାରେ ଆଜି ଏଇ ସ୍ଥାନରେ ଅଛନ୍ତି। ନିଜର ସଶକ୍ତିକରଣ ହୋଇସାରିଲାଣି। ଏବେ ଆମେ ସମସ୍ତେ ସମୟ ଆସିଯାଇଛି, କେବଳ ନିୟମ ବିଧି ମାନିବୁ ନାହିଁ, ନିଜେ ନୀତି ନିୟମ ସବୁ ବନେଇକି, ନୀତି ନିର୍ଦ୍ଧାରଣ କରିକି, ବିଧାନସଭାରେ, ଲୋକସଭାରେ ନିଜେ ବସିକି ସେଇ ନିୟମକୁ ସମସ୍ତଙ୍କ ଦ୍ୱାରା ମନେଇବୁ ମଧ୍ୟ। ଯେଉଁ ଆଗରୁ କୁହାଯାଉଥିଲା ଦୁଇଟା ଦୁଇ କୂଳକୁ ହିତା, ସେ ଦୁଇ କୂଳ ରହିକି ରହିଯାଉଥିଲା। ଏବେ ସମଗ୍ର ସମାନତା ଆସିକି ସମଗ୍ର ଭାରତ ପାଇଁ ମଧ୍ୟ ସେ ନୀତି ନିର୍ଦ୍ଧାରଣ କରିବ। ଆଉ ଏବେ ଆକ୍ଚୁଆଲି ସେ ନିୟମର ସହିତ ସମାନତା ଆସିଲା। ଆଜି ନାରୀଟେ ନିୟମ କରିଲେ ଆଜି ପୁରୁଷମାନେ ମଧ୍ୟ ସେ ନିୟମକୁ ମାନିବେ। ସେଥିପାଇଁ ମୁଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି ନାରୀ ଶକ୍ତି ବନ୍ଦନ ଯୋଜନା ଆଣିଥିବାରୁ। ଧନ୍ୟବାଦ ମୋଦିଜୀ।
ନିହାତି ରୂପେ ଯେମିତି ଭାଇ କହିଲେ, ପ୍ରଥମ ମୁଁ ପରିଚୟ ଦେଇଦେଉଛି। ମୁଁ ସ୍ମୃତି ସୁଧା ସାହୁ ଆଉ ରାଜ୍ୟ ଗଣମାଧ୍ୟମ ସଂଯୋଜିକା ମୁଁ। ଆଉ ଏବେ ବହୁତ ଖୁସିର କଥା ଯେ ଆମ ନାରୀମାନେ ସମସ୍ତେ ଆଗକୁ ଆସିଛନ୍ତି। ଏଭଳି ଗୋଟେ ସ୍କୁଟି ରାଲି ହେଲା ଆଉ ସମଗ୍ର କୋରାପୁଟ କ'ଣ, ସମଗ୍ର ଭାରତବର୍ଷ ଦେଖିବ ନାରୀମାନଙ୍କର ଅସ୍ତିତ୍ୱ କ'ଣ। ସମଗ୍ର ଭାରତବର୍ଷ ଏଇ ଝଲକଟେ ପାଇଥିବ ଯେ କୋରାପୁଟ ମଧ୍ୟ କେବେ ମଧ୍ୟ ପଛୁଆ ନୁହଁ କି ଓଡ଼ିଶାରେ ମଧ୍ୟ ନାରୀମାନେ ସେତେ ଅଗ୍ରଣୀ ଅଛନ୍ତି। ଆମ ଭଉଣୀମାନେ, ମହିଳାମାନେ ସମସ୍ତେ ଆମକୁ ସହଯୋଗ କରୁଛନ୍ତି। ଆଉ ନିହାତି ରୂପେ ଯେଉଁ 33% ସଂରକ୍ଷଣ ହେଇଛି ରାଜନୀତି କ୍ଷେତ୍ରରେ, ଆଉ ସେଇଟା ନାରୀମାନଙ୍କୁ ଲାଭପ୍ରଦ କରିବ। ନାରୀମାନେ କେବେ ମଧ୍ୟ ପଛୁଆ ନଥିଲେ, ଆଉ କିଛି ପରିସ୍ଥିତି ବଶତଃ ହୁଏତ ସେମାନେ ଆଗକୁ ବାହାରି ପାରିନଥିଲେ। କିନ୍ତୁ ଏ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ, ଏଭଳି ଏକ ଐତିହାସିକ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି, ଯଦ୍ୱାରା ନାରୀମାନେ ମଧ୍ୟ ନିଷ୍ପତ୍ତି ନେଇପାରିବେ, ସମାଜ ପାଇଁ କିଛି କରିପାରିବେ, ସମାଜକୁ ଅଗ୍ରଣୀ କରିବାରେ ନିଜର ସାଥ ଦେଇପାରିବେ, ସହଯୋଗ ପ୍ରଦାନ କରିପାରିବେ, ନିଜକୁ ସାମର୍ଥ୍ୟବାନ ବୋଲି ପ୍ରମାଣିତ କରିପାରିବେ। ସମସ୍ତଙ୍କ ମନ ନେଇ ଯେଉଁଭଳି ଭାବେ ସେ ପରିବାର ଚଳାଉଥିଲେ, ଠିକ୍ ସେଇଭଳି ଭାବେ ସେମାନେ ଦେଶ ଚଳେଇବେ, ରାଜ୍ୟକୁ ଚଳେଇବେ ଆଉ ସମାଜର ପରିବର୍ତ୍ତନ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ସିମଲିଗୁଡ଼ାଠାରୁ ଦେବେନ୍ଦ୍ର ଖିଲଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।